ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ପ୍ରତିଷ୍ଠା ହେବ ନୂଆ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ। ଆଜି ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ଅବସରରେ ରାୟଗଡ଼ା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସରକାର ରାୟଗଡ଼ା ସହିତ ଗଜପତି ଓ ମାଲକାନଗିରି ଜିଲ୍ଲାରେ ନୂଆ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ସ୍ୱତନ୍ତ୍ର ମେଡିକାଲ କଲେଜଗୁଡ଼ିକ ପାଇଁ ସରକାର 140 କୋଟି ଟଙ୍କାର ଆର୍ଥିକ ରାଶି ମଞ୍ଜୁର କରିଛନ୍ତି। ଆଦିବାସୀ ଅଞ୍ଚଳରେ ପାରମ୍ପରିକ ସ୍ୱାସ୍ଥ୍ୟ ସେବା ବା ଆୟୁଷ ସେବାକୁ ମଜବୁତ କରିବା ପାଇଁ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି କଲେଜ ଦ୍ୱାରା କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ନୂଆ ଡାକ୍ତରୀ ଛାତ୍ରମାନେ ମଧ୍ୟ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇବେ। କେବଳ ଏତିକି ନୁହେଁ, ରାୟଗଡ଼ାବାସୀଙ୍କ ପାଇଁ ଆଉ ଏକ ବଡ଼ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ରାୟଗଡ଼ାରେ ଏକ ନିୟମିତ ସରକାରୀ ମେଡିକାଲ କଲେଜ ପାଇଁ ଥିବା ପ୍ରସ୍ତାବ ବର୍ତ୍ତମାନ ସରକାରଙ୍କ ପାଖରେ ସକ୍ରିୟ ବିଚାରାଧୀନ ଅଛି। ଅର୍ଥାତ୍ ଖୁବ୍ଶୀଘ୍ର ରାୟଗଡ଼ାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ବଦଳିଯିବାକୁ ଯାଉଛି।